ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବନ ବିହାରୀପୁର ଗାଁରେ ଘଟିଛି। ଦ୍ରୌପଦୀ ନାୟକ ନାମକ ଜଣେ ମହିଳା ଆମ୍ବ ବଗିଚାରେ ଆମ୍ବ ଗୋଟାଉଥିବା ସମୟରେ ହାତୀ ସାମ୍ନାପଟୁ ଆସିଯାଇଥିଲା। ହାତୀ ଶୁଣ୍ଢରେ ଧରି କଚାଡ଼ି ଦେବା ଫଳରେ ବୃଦ୍ଧା ଜଣଙ୍କର ପ୍ରାଣବାୟୁ ଘଟଣାସ୍ଥଳରେ ଚାଲିଯାଇଥିଲା। ଲୋକଙ୍କ ସହାୟତାରେ ତେଲକୋଇ ହସ୍ପିଟାଲକୁ ଆଣିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଲକୋଇ ବନ ବିଭାଗ ପ୍ରାଥମିକ ତଦନ୍ତ କରି ଅନୁକମ୍ପାମୂଳକ ରାଶି 60,000 ଟଙ୍କା ମୃତକଙ୍କ ଝିଅକୁ ଚେକ୍ ପ୍ରଦାନ କରିଛନ୍ତି। ପୁନର୍ବାର 6 ଲକ୍ଷ ଟଙ୍କା ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବନ ବିହାରୀପୁର ଗାଁରେ ଘଟିଛି। ଦ୍ରୌପଦୀ ନାୟକ ନାମକ ଜଣେ ମହିଳା ଆମ୍ବ ବଗିଚାରେ ଆମ୍ବ ଗୋଟାଉଥିବା ସମୟରେ ହାତୀ ସାମ୍ନାପଟୁ ଆସିଯାଇଥିଲା। ହାତୀ ଶୁଣ୍ଢରେ ଧରି କଚାଡ଼ି ଦେବା ଫଳରେ ବୃଦ୍ଧା ଜଣଙ୍କର ପ୍ରାଣବାୟୁ ଘଟଣାସ୍ଥଳରେ ଚାଲିଯାଇଥିଲା। ତେଲକୋଇ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।